अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମେକଅପ୍ ଆର୍ଟିଷ୍ଟ ହେଇସାରିଲେଣି, ନିଜର ପାର୍ଲର ବାର୍ଲର କରିଛନ୍ତି ନା?
ନାଇଁ, ପାର୍ଲର କରିନୁ, ଘରର ଆର୍ଥିକ ପରିସ୍ଥିତି ଏବେ ଠିକ ନାହିଁ, ହେଇନି ବି। ତ ଆମେ ଭାବୁଛୁ ମୋ ଦି ଭଉଣୀ ମିଶି ଗୋଟେ ପାର୍ଲର କରିବୁ।
ଆଚ୍ଛା,
ତ ଏବେ ବି ମୁଁ ବାବାଙ୍କୁ ବି ହେଲ୍ପ କରୁଛି ଦୋକାନରେ, ନୁହେଁ ଘରେ ହେଲ୍ପ କଲେ ବି ବାବା ଦୋକାନ।
କ'ଣ ଦୋକାନ ଅଛି?
ଆମର ଫାଷ୍ଟଫୁଡ ଦୋକାନ।
ଫାଷ୍ଟ ଫୁଡ ଦୋକାନ।
ତ ଆମର ଦୋକାନରେ ସବୁ ହଷ୍ଟେଲ ପିଲା ଅଛନ୍ତି, ହଷ୍ଟେଲ ଦୋକାନ ପାଖରେ ହଷ୍ଟେଲ ପିଲା ଅଛନ୍ତି। ତ ତୁ ଖାଇବା କର, ତୁ ତ ଭଲ ରୋଷେଇ ବି କରୁଛୁ, ତୁ ଖାଇବା କର, ଆମେ ତାଙ୍କୁ ଦବା। ବେଶୀ ପଇସା ନୁହଁ, ଅଳ୍ପ 50-60 ଯାହା ବି ସେ ଦିଅନ୍ତୁ, ଆମେ ନେଇ ଖାଇବା ଦବା। ତ ମୁଁ ରାତି ଖାଇବାଟା ତାଙ୍କୁ କରିକି ବାବାଙ୍କୁ ଦିଏ, ବାବା ନେଇକି ସବୁ ଦୋକାନ ବଗେରା ଦିଅନ୍ତି। ତ ସେ ବାବା ପଇସା ଦେଲେ ମୁଁ ଆଣିକି ଗୋଟେ ଘଡିରେ ପୁରେଇ ଦିଏ।
ଆରେ ବାଃ, ବଢିଆ କଥା। ସେଭିଙ୍ଗସ୍ କରିବାରେ ଆପଣଙ୍କର ଅଛି ଇଣ୍ଟରେଷ୍ଟ ଅଛି।
ହଁ, ମୋ ବାବା ବି କହିଛନ୍ତି ତୁ ଘଡିରେ ସବୁ ଯାକ ରଖିଦବୁ, ତୁ ଖର୍ଚ୍ଚ କରିବୁନି, ଯେତେବେଳେ ପଇସା ହେଇଯିବ ତୁ ତ ନିଜ ପାଇଁ କିଛି ନା କିଛି କରିଦବୁ।
ଇଚ୍ଛା ହୁଏନି ଥରେ ଭାଙ୍ଗିକି ଦେଖନ୍ତି କେତେ ଟଙ୍କା ଅଛି?
ନାଇଁ, ଆଉ ଅଳ୍ପ ହେଲେ ଘଡି ଭାଙ୍ଗିବି।
ବିଶ୍ୱାସ କରନ୍ତୁ, ପିଲାବେଳେ ମୁଁ ବି ଘଡ଼ିରେ ରଖୁଥିଲି ଟଙ୍କା, 100 ଥର ତାକୁ ଖଣ୍ଡିଆ କରିକି ଦେଖିଥିବି କୋଉଠି ଟଙ୍କା କେତେ ରଖିଛି।
ମୁଁ ବି ସେୟା କରେ।
ବେଳେ ବେଳେ ଏମିତି ହେଇଛି ମୁଁ ଟଙ୍କା ବି ତାକୁ ଫୋଲ୍ଡ କରିକି ତା ଦେହରେ ରଖିଦିଏ, ଆଉ ଟଙ୍କା ବେଳେ ବେଳେ କ'ଣ ହୁଏ ସବୁ ଚିପକି ଯାଏ। ସେଥିପାଇଁ ମୋ ମା କହିଲେ ତୁ ଟଙ୍କା ନ ରଖିକି କଏନ୍ ରଖେ, କଏନ୍ ରଖିଲେ ବି ସେଟା ବେଟର। ତ ମୁଁ ତାପରେ କଏନ୍ ରଖିଲି, ଆଉ ସବୁବେଳେ ମୋର ମନ ହୁଏ ଯାଇକି ସେ ଘଡ଼ିଟାକୁ ଧରିକି ଖାଲି ଏମିତି ଓଜନ କରିବି କେତେ ଭାରି ହେଲା। ସେମିତି କରନ୍ତି ନା ନାଇଁ ଆପଣ?
ହଁ, ମୁଁ ସବୁବେଳେ ମୋ ବାବା ଯେତେବେଳେ ପଇସା ଆଣି ମତେ ରାତିରେ ଦେବେ, ସବୁ ଦେଇଗଲା ପରେ ରାତିରେ ଯେତେବେଳେ ତାଙ୍କ ଦୋକାନ ସରିବ, ସେ ଲୋକଙ୍କଠୁ ପଇସା ଆଣି ମୋ ହାତେ ଦେବେ, ପୁରା ଅନେଇକି ଥିବେ ଘଡିରେ ଗଳେଇଲା ନା ଗଳେଇଲାନି, କାଳେ ରଖି ଖାଇଦବ।
ଦେଖନ୍ତି କେତେ ହେଭି କେତେ ହେଇଛି? ଆଉ ଆପଣଙ୍କର ସେଇ ନୀତି ବି ଅଛି।
ମୁଁ ଖାଇବା ପାଇଁ ମୋମୋ ପଳାଏ ନା ସାଙ୍ଗେ ସାଙ୍ଗେ, ତ ଖାଇଦବ କାଳେ, ସେଥିପାଇଁ ସେ ରଖିଦିଏ। ପୁରା ଅନେଇକି ଥିବେ ମୋ ମମି ହଉ ବାବା ହଉ କି ମୋ ଦିଦି ହଉ, ପୁରା ଅନେଇକି ଥିବେ ଘଡିରେ ଗଳେଇବି, ଘଡି ଟେକିବି କେତେ ଓଜନ ହେଲା, ମୋ ଘଡି କେବେ ଫୁଲ ହବ ଭାଙ୍ଗିବି ମୁଁ ନିଜେ କଣ ଆଣି। ବାବା ବି କହିଛନ୍ତି ତୁ ଭାଙ୍ଗେ, ଯେତେବେଳେ ଘଡି ଫୁଲ ହେଇଯିବ କାଟିବା ଘଡି, ଘଡି କାଟିଲେ ଯାହା ପଇସା ମୁଁ ତତେ ଅଧା ଦେବି, ତୁ ଅଧା ଦେବୁ, ଯାହା ତୋ ପାଇଁ ଜିନିଷ ଗୋଟେ କରିବୁ। ତ ସେଥିପାଇଁ ମୁଁ ସବୁଦିନ ରାତିରେ ଦେଖିବି ଘଡିରେ କେତେ ଟଙ୍କା ହେଲା, କେତେ ଟଙ୍କା ହେଲା। ହଁ, ନା, ମୋ ତିନି ଭଉଣୀ ଆମେ।
ଭାଇ ଅଛନ୍ତି? ଭାଇ ନାହାନ୍ତି, ତିନି ଭଉଣୀ। କିନ୍ତୁ ମୁଁ ଯେତେବେଳେ ଘଡ଼ିରେ ଟଙ୍କା ରଖୁଥିଲି, ମୋର ଭାଇ ଅଛନ୍ତି, ବଡ଼ ଭାଇ, ସିଏ କ'ଣ କରନ୍ତି, ସେ ଘଡ଼ି ତଳୁ ଗୋଟେ ଛୋଟିଆ କଣାଟେ କରିଛନ୍ତି ହେଲା। ମୁଁ ଯେତେ ଟଙ୍କା ରଖିଲେ ସିଏ କାହିଁ ରହନ୍ତା। ତ ମୁଁ ବେଳେ ବେଳେ ନୂଆ ନୂଆ ଯେତେବେଳେ ରଖିଲି ଓଜନିଆ ଲାଗିଲା, ତାପରେ ମୁଁ ଜାଣିଲି ତ ଓଜନ ଲାଗୁଛି ଆଉ ଗୋଟେ ତା ଦେହରେ ଭର୍ତ୍ତି ହେଇଛି। ମୋ ଭାଇ କ'ଣ କରନ୍ତି, କଣା କରିକି ଯେତିକି ସବୁ ଟଙ୍କା ନୁହଁ, ସେ ଟଙ୍କା ଗୁଡାକୁ ବାହାର କରି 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 ମୋ ମା କହିଲେ କେତେ ଟଙ୍କା ତୁ ରଖିଛୁ ଆସିଲୁ ଗଣିବା। ଭାଙ୍ଗିଲା ବେଳକୁ କିଛି ନାହିଁ ଲୋ, ତା ଦେହରେ କିଛି ଖୁଚୁରା ପଡିଛି, ସବୁ ଶେଷ। ମୁଁ ତାପରେ ମତେ ଓଲଟା କୁହାହେଲା ଯେ ତୁ କିଛି ରଖିନୁ, ତୁ ସବୁ ସାରି ଦେଇଛୁ, ଖର୍ଚ୍ଚ କରିଦେଇଛୁ। ମୁଁ କହିଲି ନା, ମୁଁ କିଛି କରିନି। ଫାଇନାଲି ମୋ ଭାଇ ଆଡମିଟ୍ କଲା ଯେ ନା ନା, ସେଟା ତାକୁ ଏତେ ଗାଳି କରନି, ମୁଁ ସବୁ ଟଙ୍କା ନେଇକି ଖର୍ଚ୍ଚ କରିଦେଇଛି। ଏଇଆ ତ ଭାଗ୍ୟ ଭଲ ଆପଣଙ୍କର ଭାଇ ନାହାନ୍ତି। ଭାଇ ଥିଲେ
ନା, ମୋର ଭାଇ ନାହିଁ, ଗୋଟେ ଭଉଣୀ, ଦିଟା ଭଉଣୀ, ଗୋଟେ ଭଉଣୀ ହଷ୍ଟେଲରେ ରହୁଛି, ଆଉ ଗୋଟେ ଭଉଣୀ ବାହା ହେଇଯାଇଛି। ତ ମୁଁ ଏକୁଟିଆ ଘରେ, ବାବା ମାମା ମୁଁ।
ତା ମାନେ ଶିବାନୀଙ୍କର ଘଡି ଏକଦମ ସୁରକ୍ଷିତ ଅଛି, ସେଫ୍ ଅଛି।
ସୁରକ୍ଷିତ ଅଛି।
ପିଲାବେଳରୁ ଇଚ୍ଛା ଥିଲା ଜଣେ ମେକଅପ୍ ଆର୍ଟିଷ୍ଟ ହେବା ପାଇଁ, କିନ୍ତୁ ଶିଖିଲେ ନିଜ ସାନ ଭଉଣୀଙ୍କଠୁ। ଏବେ ଦି ଜଣ ଭଉଣୀ ମିଶିକି ଭାବିଛନ୍ତି ନିଜର ଗୋଟେ ପାର୍ଲର କରିବା ପାଇଁ ଆଉ ପରସ୍ପରକୁ ସପୋର୍ଟ କରିବା ପାଇଁ। ଆମର ବେଷ୍ଟ ୱିଶେସ୍ ରହିଲା ଶିବାନୀ ତମ ସହିତ।
Thank you.
ଖୁବ୍ ଶୀଘ୍ର ନିଜର ଗୋଟେ ପାର୍ଲର କର, ଆଉ ଯୋଉ ଘଡ଼ିରେ ଟଙ୍କା ରଖୁଛ ସେ ଘଡ଼ି ଶୀଘ୍ର ଭର୍ତ୍ତି ହେଇଯାଉ ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।